ସେ କଣ ଆଇଲା ନା ନାଇଁ?
ନାଇଁ ଦରକାର ନାହିଁ। ତମର ଖାଲି ସ୍କୁଲ ହେଲା ଚିକେନ ରୋଷେଇ ପାଇଁକା ପଇସା ଦିଆହେଲା।
ଗୋଟେ ବ୍ଲଗ ଆଜି ହେଇଛି, ତା ନାଁ ହଉଛି ଚିକେନ। ଚିକେନ ଆଜି ଫିଷ୍ଟ ହଉଛି। ଫାଷ୍ଟ ଦେଖିବ ଭଲ ଲାଗୁଛି ନା ନାଇଁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ କରିବେ, ଯଦି ନ ଭଲ ଲାଗିଲା ତାହେଲେ କିଛି କରିବେନି। ଚୁନାଇର ସବୁ ପ୍ଲାନ୍ ନଷ୍ଟ ହେବ। ତମେ ଯୋଉ ଲାଇକ୍ ଓ ସବସ୍କ୍ରାଇବ କରୁନ, ସେଇଥିପାଇଁ ଚୁନାଇଙ୍କର ମନ ତାଙ୍କର ପ୍ଲେ ବଟନ୍ ଆସୁନି। ସେଇଥିପାଇଁ ତମେ ଲାଇକ୍ ସବସ୍କ୍ରାଇବ କର, ଆଉ କିଛି ନାହିଁ। ବାପା ନା ସବ୍ୟସାଚୀ ସାହୁ। ସବ୍ୟସାଚୀ ସାହୁ।
ସେଠି।
ସବ୍ୟସାଚୀ ସାହୁ।
ଆଜି ପଳେଇଛନ୍ତି।
କିଏ ସେ?
ଆଜି ଆଇ ସାଙ୍ଗରେ ଆଇଥିଲି।
କୁଆଡ଼େ?
ଆଇଥିଲି।
କୁଆଡ଼େ ଯାଇଥିଲୁ?
ଆଉ ଗାଁକୁ କୋଉଦିନ ଯିବ?
ଗାଁକୁ ଯାଇଥିଲି ଆଜି।
ଆଜି ଯିବ? ଆଇ ଘରକୁ ଯିବନି ଆଉ?
ବନ୍ଦ କରିଦିଅ, ଚାର୍ଜ ସରିଯିବ।
ଚାର୍ଜ ସରିଯିବ। ଚାର୍ଜ ଘରେ ନେଇ
ଚାଲୁଛି ଲାଇଟ୍।
ଚାର୍ଜ ଘରେ ନେଇକି ବସେଇ ଦେବୁ।
ହଁ, ଏଇଠି ଅଛି।
ଖେଳୁଛି ଖେଳୁଛି।
ଏ ମେଲା ହେଇଗଲାଣି କଣ ପାଟି।
ଆଉ ଯିବାର ଇଚ୍ଛା ନାହିଁ।
ଯା, ମାଇଁ ଡାକୁଛନ୍ତି ସେଇଠି।
ଦେଖିଲୁ, ଏଇଠି ମାଇଁ ଡାକୁଛନ୍ତି, ଏଇଠି
ତାହେଲେ ଆଉ ଯିବାର ଇଚ୍ଛା ନାହିଁ ଆଉ।
ମାଇଁ ଯା ଯା ଯା, ମାଇଁ ଦେବେ। ମାଇଁ ଯାଉଛନ୍ତି ବୁଲିବାକୁ, ଯା।
ନଈ ପାଣି ଗାଧେଇବୁ ଟି?
ଯା ଯା ଯା, ଜଲ୍ଦି ଯା।
ତମ ଧୂଳି ଗୁଣ୍ଡି ପକେଇ ଗୋଟେ ମାଡ଼ କରି
ଟୋଟାଲ ଏଇଟା ଗାଁ ଖାଲି 3 କିଲୋ ହେଇଗଲା ଏଇଠି। କଣ କରିବାକୁ? କେତେ କଥା ଦେଇଛି ଆ ଭିତରେ।
ଘରକୁ ଯାଉଛୁ କି ପଳେଇ ଆଇଲା? ଘରକୁ ଯା, ଘରକୁ ଯା, ଏଠୁ ଆ। ଓଇ, ତ ରହୁଛି ଘରେ ତ ପରୀକ୍ଷା ଉପରେ। ତାକୁ ନେଇକି ଯା, ତାକୁ ନେଇକି ଯା, ତା ଘରକୁ ନେଇକି ଯା ତୁ। ତା ସାଙ୍ଗେ ଘରକୁ ଯା ହାରି ଗୁଣ୍ଡ।
ମାମୁଁ, ଦେଖ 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 ମାମୁଁ।
ତା ଘରକୁ ନେଇକି ଯା।
ଗୋଟେ ପାଣି ଦେଲା ଏଠି ରଖିନୁ, ଧୋଇବା ଟିକେ ହାତରେ।
ସେ ବାଲ୍ଟିଆ କଣ?
ଜିରା ଗୁଣ୍ଡ, ଜିରା ଗୁଣ୍ଡ ଅଛି କିଲୋ କିଲୋ। ଜିରା ଗୁଣ୍ଡ ପକା।
ହଁ, ସବୁ ପକା, ଆଉ ରାଟା ବି ପକା।
ଏଇଟା ଅଧା ପ୍ୟାକେଟ୍ ଏଠି ସବୁ ଥୋଇଛି ହେଲା, ଉପରେ ଅଛି।
ଟିକେ ବେଗ କିଣିବୁ, ବେଗରେ ଭର୍ତ୍ତି କରିବୁ, ରଖିଦବୁ, ନେଇକି ଆସିବୁ।
ଫାଇନାଲି ଆମର ଏଠି ଚିକେନ୍ କଷା ସରିଲା। ଗ୍ୟାସ୍ରେ ରୋଷେଇ କରୁଥିବା ଲୋକ ଏଠି ଆଜି ଚୁଲିରେ କରିକି ବହୁତ ଝାଳ ବୁହାଇ ସାରିଲେଣି। କ'ଣ ଗ୍ୟାସ୍ ଭଲ ଜଳୁଛି ତ? ସିଏ ମାନେ ଆରମ୍ଭରୁ ଯେଉଁ କହୁଛି ଗ୍ୟାସ୍ଟା ଟିକେ ବଢ଼ା, ଗ୍ୟାସ୍ଟା ଟିକେ ବଢ଼ା। ଏଠି ଗ୍ୟାସ୍ଟା କେମିତି ବଢ଼ିଆ ହେଉଛି କ'ଣ ମୁଁ ଜାଣିପାରୁନି। ଏଥର କ'ଣ ନା ଚୁଲିଟା ଟିକେ ବଢ଼ିବ।
ଜଣା ଜାଣିଗଲେଣି ଗ୍ୟାସଟା କେମିତି ବଢିଆ ହୁଏ।
ଯେଉଁମାନେ ବି ଜାଣିନାହାନ୍ତି, ଏଇଠି ଦେଖିଦିଅନ୍ତୁ। ଏଇଠି ଆମର ଗ୍ୟାସ୍ ଲାଗିଛି, ଗ୍ୟାସ୍ ଉପରେ କରେଇ ଥୁଆ ହେଇଛି। ଆଉ ଗ୍ୟାସ୍ରେ ଯିଏ ଚାଳକ, ସିଏ ଏଠି ଖାଲି କାଠି ଧରିକି ଏଠି ଖାଲି କେଞ୍ଚି ଦେଇ ଯାଉଛନ୍ତି ଗୋଟିଏ ଆଡ଼ୁ। ଦେଖନ୍ତୁ, ଇଏ ରୋଷେଇ କରୁନଥିଲା, ଆସିଛି ଏଠି ଖାଇବାକୁ। ହଁ, ଆସ ଆସ, ରେକର୍ଡ଼ିଂ ଚାଲିଛି। ଆ ଏପଟେ ଏପଟେ। ଗୋଟେ ପିଲା ଟେକା ହେଇକି ଆଉଛି ମଟନ୍ ବିରିୟାନୀ ଖାଇବ ବୋଲି। ହଁ, ଓୟୋ, କ'ଣ ମୁଡ଼୍ ଭଲ ନାହିଁ? କ'ଣ ହେଇଛି ତମର?
ମୁଁ ମଟନ ଚିକେନ ଖାଇବି।
ହଁ।
ଆଉ ଗୋଟେ ଝୋଳ ଭାତ ଖାଇବି। ଚିକେନ ଖାଇବି, ଆଉ ମୁଁ ଖାଇବିନି। ମୁଁ ଗୋଟେ ଝୋଳ ଭାତ ଖାଇବି। ଆଉ ଗୋଟେ ଭାତ ଖାଇବି।
ଆଉ ମାନେ କେତେଟା ଭାତ ଖାଇବୁ? ଗୋଟେ ଝୋଳ ଭାତ ଖାଇବୁ, ଆଉ ଗୋଟେ ଭାତ ଖାଇବୁ, ଆଉ ଗୋଟେ ମଟନ୍ ଭାତ ଖାଇବୁ, ଆଉ ଗୋଟେ ଚିକେନ୍ ଭାତ ଖାଇବୁ। କେତେଟା ଭାତ ଖାଇବୁ?
ସବୁ।
ସବୁ। ଚାଲ, ତମ ଇଣ୍ଟରଭ୍ୟୁ ସରିଗଲା, ଚାଲ।
ତୋର ପ୍ରକୁ ଝାଡୁଛି ତୁ।
ଦେଖ, ଭୁଲ କରିଛି।
ଅତି ଗୋଟେ ଅଳିଆ ପ୍ଲେଟ୍ ଏଇଟା। ଏଠିକି।
ଲିପଷ୍ଟିକ୍ ଲଗଉଥିଲ କଣ ପାଇଁ ଯେ?
ବୋଉ, ଏଇଟା ଓଳେଇ ଦେ, ଓଳେଇ ଦେ, ବସିବ।
କଣ ପଚାଇଛି?
ଏତେ ବାଟ ଓଳେଇବା ଦରକାର ନାହିଁ, ଯେତିକି ବସିବ ସେତିକି ଓଳେଇବା।
ମୁଁ ତ ଆଗରୁ ଦେଖିଲି।
ଜାଗା ହଉନି ଯେ, ଏପଟେ ବ, ଏପଟେ ବ, ଏପଟେ ବ, ଏପଟେ ବ, ଜାଗା ହବ।
ଏମିତି ଖାଇବା, ଏମିତି ଖା, ଏମିତି ଖା।
ହଁ, ହେଇଗଲା, ପେଟ ପୁରିଗଲା।
ତାପରେ ଏମିତି ଖାଇବା ହେଲା।
ହଉ।
ପେଟ ହେଇଛି।
ତୁ ତ ଲିପଷ୍ଟିକ୍ କିଛି ଖାଇବୁ କେମିତି?
ତୁ କୋଉଠି ଖୋଇଦେ।
ହଁ, ଆଉ ଆଇଡ଼ିଆ ଅଛି ନା। ଏ ଏ ଏ କଳି କଳି କାଇଁ ହେଇଗଲା? ସେ ଯାହା କରୁଛି ସବୁ ରେକର୍ଡ଼ିଂ ରହୁଛି, ସେ ମାମାକୁ ନେଇ ଦେଖେଇଦେବା। କ'ଣ କହୁଛୁ?
ତୁ କାଇଁ ଲାଗୁଛୁ? ହାତ ଭଲ ନାହିଁ, ଭଲ ନାହିଁ।
ତୁ ତୋର ଅଛି ତମର ଅଛି ଟି, ମୋର କାଇଁ ଖାଉଛୁ? ଭାତ ଯେମିତି ମିଳୁନି।
ଏ ଭାଇ, କ'ଣ କଲା ସିଏ? ତୁ କାଇଁ ଏତେ ଲିପଷ୍ଟିକ୍ ଲଗାଉଥିଲୁ ତୁ? ନାଇଁ, ତୁ ହାତରେ ଖା।
ତାର ଯିବ।
ତୋର ଆଜି ଉପାସ, ତୁ ହାତରେ ଖାଇବୁ। ତାର ଆଜି ଉପାସ।
ବାଟ ଆସି ତାପରେ ଖାଇବା।
କ'ଣ କ'ଣ କ'ଣ?
ଥଣ୍ଡା ହଉ। ଇଏ ତାକୁ କଣ, ତାକୁ ଏତିକି ନଉଛ?
ହଁ, ତମେ ଖାଉନ, ଖାଉନ। କେମିତି ହେଇଛି କୁହ।
କିଛି କହିବେନି।
ସୋମବାବୁ, କୁହ, ଭାତଟା କେମିତି ହେଇଛି? ସୋମ ନାନୀ, ଭାତଟା କେମିତି ହେଇଛି କୁହ।
ପାଣି ଦିଅ ତାକୁ।
ୟାକୁ
ତାଲା।
ତମେ କହୁନ।
ମୁଁ କହିବିନି, ମୁଁ ତ ଖାଇବା ଆରମ୍ଭ କରିନି।
ତୁ ଆରମ୍ଭ କରିନୁ ବୋଲି ତୋତେ ପଚରା ହଉଛି, ଭାତଟା କେମିତି ହେଇଛି କହ। ତୁ କଣ ହାତ ଭାତଟା କ'ଣ ଆଉଁସୁଛୁ ବା?
ଟିକେ ହେଇଛି।
ଭାତ କ'ଣ ଗରମ ଲାଗୁଛି? ଆଉ ସମସ୍ତେ ଟିକେ ଆଡ଼ିକି ଅନେଇଦେଲ। 1, 2, 3, ଷ୍ଟାର୍ଟ। ଦେଖି ଝିଅ, ଆଡ଼ିକି ନା। ଆଉ କି ଦାନ୍ତ ତୋର କିରେ?
ଦେଖା ଆ କର।
ତୁ ଆଁ କରେ, ତୁ ଖାଇବାକୁ ଦେ, ଆଡ଼ିକି ନେବୁ, ଖାଇବାକୁ ଦେ, ଆଡ଼ିକି ନା। ହଁ, ଆଡ଼ିକି ନା, ଆଡ଼ିକି ନା, ଆଡ଼ିକି ନା। ଓ ଓ ଓ ଓ ଓ।
ତମେ କହିବନି ଆଉ କିଏ କହିବ?
ହଁ, ହଉ। ଆଉ ସେତିକି ଖା, ଉଠିକି ଯା, ଯା ଗଲ।
କିଏ କାକୁ?
ଏ ଆକୁ ସୋମକୁ କୁହାଉଛି।
ସୋମୁ କହୁଛି।
ସୋମକୁ କୁହାଉଛି, ହଁ।
ସୋମୁ।
ତମକୁ କିଛି କୁହାଉନି, ସୋମକୁ କୁହାଉଛି। ସୋମଟା ଭାରି ଦୁଷ୍ଟ ହେଉଛି ତ। ଆଉ ଆକୁ କୁହାଉଛି, କାହା କହିଲ? ତା ନାଁ କ'ଣ? ତା ନାଁ କ'ଣ?
ତାନି।
ତୋ ନାଁ କ'ଣ? ତୋ ଭଲ ନାଁ କ'ଣ? ପାଣି, ପାଣି, ତା ନାଁ ହେଲା ପାଣି।
ଦିଦି ନା କଣ?
କ'ଣ ଦିଦି ନା କ'ଣ? ତମେ ଜାଣିଥିବ ନା।
ଆଉ କଣ ଦିଦି ନା?
ଦିଦି ନା କ'ଣ କହୁନ? ତମେ କହୁନ।
କଣ? ମୁଁ ଜାଣିନି।
ତମ ଦିଦି ନା ଜାଣିନ ତ? ସ୍କୁଲ ଯାଉଛନ୍ତି?
ହଁ।
ତମ ସ୍କୁଲ ଦିଦିଙ୍କ ନାଁ କ'ଣ?
ତମ ନା କଣ?
ମୋ ନାଁ ହେଲା ପ୍ରକାଶ।
ଆଉ ଦିଦି ନା?
ଦିଦି ନାଁ ତମେ ଜାଣିଥିବ। ତମ ସ୍କୁଲ ଦିଦିଙ୍କ ନାଁ କ'ଣ?
ଆମ ଦିଦି ନା କଣ ନା?
ଦିଦି ନାଁ ଏଇନେ କ'ଣ ଗୋଟେ କହୁଥିଲ, ମନେ ନାହିଁ।
ମନେ ନାହିଁ।
ମନ
ଟାଇମ୍ 4ଟା, ଟାଇମ୍ କେତେ ହେଲା?
କଢ଼େଇ ବର୍ତ୍ତମାନ ପାଇଁ ଚଟା ହେଇଗଲା। ଆଉ କଢ଼େଇରେ କିଛି ନାହିଁ।
କଳା କଲିଜା କଣ ଦଉନ?
ତତେ କାଇଁ ଦେବି? ପଇସା ନା।
ଦଉନ, ମୁଁ ଦେଇଦେବି।
ଖାଇବା ମଝିରେ ବଣ୍ଟା ହେଲା 200 ଟଙ୍କା। ଦେଖି, ହଁ,
200 ଟଙ୍କା ଦିଥର।
ଇଏ ହେଲା ଚିକେନ ରୋଷେଇ ପାଇଁକା ପଇସା ଦିଆହେଲା।
ଆଉ ଥରେ ଆଜି ରାତିରେ ମଟନ ହବ।
ସବନାକୁ ଦବୁ।
କଦଳୀ ପତ୍ର।
ଖିଆ ପିଆ କରିଦିଅ।
ବିନା ଚିକେନ, ଚିକେନ ନାହିଁ।
ମୁହଁ ତ ଦେଖାଯାଉନି ଆମର।
ଚିକେନ ସରିଗଲାଣି, କିଛି ନାହିଁ। ଶୁଖିଲା ଭାତକୁ ଚିକେନ।
ରୋଷେଇବାସ କରିପାରିବିନି ମୁଁ, ରୋଷେଇବାସ କରିବିନି, ମତେ ଭଲ ଲାଗୁନି, ଅବାଗିଆ ଲାଗୁଛି।
ଖାଇବୁ? ରହ ରହ, ରହିଯା ସେଇଠି ରହ। ଏ ଏଇଠି ନା? ହଁ, ସେଇଠି ଅନେଇଥା। ଆଉ ଟିକେ ବାଁକୁ ନା। ଏବେ ଆମର ସରିଗଲା ରୋଷେଇ, ଆମେ ଖାଇ ପିଇକି ପୁରା ଅୟସ କରିସାରିଲୁଣୁ।
ଏଇଟା ୟୁଜ୍ ହେଇନି, ଏଇଟା ଖାଲି ଅଛି।
ଲାଷ୍ଟକୁ ଯେଉଁ କାମ ବାକି ଥାଏ, ଏଇଟା ହେଲା ବାସନ ମଜା। ଏ ଦେଖନ୍ତୁ, ଏଇ ଯେଉଁ ପିଲାଟା ବାସନ ମାଜୁଛି, ଆକ୍ଚୁଆଲି ରୋଷେଇରେ ସେ ଜମା ନଥିଲା, ସେଇଥିପାଇଁ ସେ କହିଲା ମୋତେ କିଛି ଗୋଟେ କାମ ଦିଅ। ତାକୁ ଲାଷ୍ଟକୁ ବାସନ ମଜା କାମ ଦିଆହେଇଛି। ଯେତେକ ବାସନ ସବୁ ଏଇଠି ପଡ଼ିଛି, 1, 2, 3, 4, 5, 6, ବାଲ୍ଟି ସହ ଯେତେକ ବାସନ ପଡ଼ିଛି ସବୁ ସେ ମାଜିବ। ମାଜିକି ତାପରେ ଘରକୁ ଯିବ। କ'ଣ କରିବ? ଝାଡ଼ା ଲାଗିଲାଣି ତୋତେ?
ଝାଡ଼ା ଲାଗିଲା।
ଝାଡ଼ା।
ଏ ସବୁ ଧୁଆ ଧୁଇ କରିଦିଅ।
ହଁ, ରହିଲୁ ଏବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ ବଢ଼େଇ ଦେବେ। ସିଏ ତା ହାତରେ ଗୋଟେ ଗୋଟେ କରେଇ ବଢ଼େଇ ସାରିଲାଣି, ଆପଣ ସବସ୍କ୍ରାଇବ୍ ଗୋଟେ ବଢ଼େଇ ଦେବେ।